ଦେଖ, ବହୁତ ଗୁଡ଼େ ପ୍ରତିଯୋଗିତା ପାଇଁ ବିଜ୍ଞାପନ ବାହାରିଛି, ଯେମିତିକି ଶାଢ଼ୀ ପିନ୍ଧା ପ୍ରତିଯୋଗିତା, ତାପରେ ହଁ ସଜବାଜ ହେବା ପ୍ରତିଯୋଗିତା। ଆରେ ଏଥିରେ ତ ଆହୁରି ଏମିତି ବହୁତ କିଛି ଅଛି, ଭଲ କରି ଦେଖ। ହଁ ଶୁଣ, ତୁ ଗୋଟେ କାମ କର, ତୁ ଆଗରୁ ଯେମିତି ମୁଣ୍ଡରେ ପୁରା ଓଢ଼ଣା ପକେଇଥିଲୁ ସେମିତି ପୁରା ହାତେ ଲମ୍ବର ଓଢ଼ଣା ପକେଇକି ବାହାରକୁ ବାହାରିଯା। କାହିଁକି ନା ତୁ ଯୁକ୍ତି କରୁଥିଲୁ ନା, ମିଛ କହିଲେ କୁଆଡ଼େ ତୋର ସବୁ ଅସୁବିଧାର ସମାଧାନ ହେଇଯାଉଛି। ବାସ୍ ସେମିତି ମିଛ କହିଦେବୁ ଆଉ ଏ ପ୍ରତିଯୋଗିତାରେ ଜିତି ବି ଯିବୁ।
ଓହ, ମା ପୁଣି ଷ୍ଟାର୍ଟ ହେଇଗଲେ।
କ୍ଷମା କରିବେ ବଡ଼ ଶାଶୁମା, କିନ୍ତୁ ଯଦି ଏଇ ଘର ଲୋକ ମୋ ପରିସ୍ଥିତି ଆଉ ଅସୁବିଧା ବୁଝିଥାନ୍ତେ ତାହେଲେ ମୋତେ ମୋ ପରିଚୟ ସେ ଓଢ଼ଣା ତଳେ ଲୁଚିବାକୁ ପଡ଼ିନଥାନ୍ତା। ଆଉ ବାକି ରହିଲା ଏଇଥର କଥା, ଏଥର କଥା ତ ଅଭିଭାବକଙ୍କ ଉପରେ ଆସିଛି, ମୋ ସ୍ୱାମୀଙ୍କ ଉପରେ କଥା ଆସିଛି। ଏଥରକ ମୁଁ କାହାକୁ ବି ମିଛ କହିବିନି, କାହାଠୁ ମୋ ପରିଚୟ ଲୁଚେଇବିନି। ଯାହା କରିବି ସମସ୍ତଙ୍କ ସାମ୍ନାରେ କରିବି। ଆଉ ମୋ ସ୍ୱାମୀଙ୍କ ପାଇଁ ମୁଁ ଏଇ ଚ୍ୟାଲେଞ୍ଜ ଜିତିକି ରହିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।